ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆସନ୍ତା 24 ତାରିଖରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିନ 10ଟା ବେଳେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା ହୋଇପାରେ। ଏହି ବୈଠକରେ କରୋନା ଟୀକା ପ୍ରସ୍ତୁତି ଏବଂ ବିତରଣ ନେଇ ଆଲୋଚନା ହୋଇପାରେ। ଆସନ୍ତା 24 ତାରିଖରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିନ 10ଟା ବେଳେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା ହୋଇପାରେ। ଏହି ବୈଠକରେ କରୋନା ଟୀକା ପ୍ରସ୍ତୁତି ଏବଂ ବିତରଣ ନେଇ ଆଲୋଚନା ହୋଇପାରେ। କରୋନା ପରିସ୍ଥିତି ପରଠାରୁ ପିଏମ୍ ସିଏମ୍ଙ୍କର ବୈଠକ ଲଗାତାର ଭାବେ ଜାରି ରହିଛି ଏବଂ ଏହି କ୍ରମରେ 24 ତାରିଖରେ ପୁଣି ଥରେ ପିଏମ୍ ସିଏମ୍ ବୈଠକ ହୋଇପାରେ। ଦିନ 10ଟା ବେଳେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା ହୋଇପାରେ। ଏହି ବୈଠକରେ କରୋନା ଟୀକା ପ୍ରସ୍ତୁତି ଏବଂ ବିତରଣ ନେଇ ଆଲୋଚନା ହୋଇପାରେ। ଡିସେମ୍ବର 12 ସୁଦ୍ଧା ଆମେରିକାରେ ପ୍ରୟୋଗ ହେବ କରୋନା ଟୀକା। ମଞ୍ଜୁରୀ ମିଳିବାର 24 ଘଣ୍ଟା ଭିତରେ ଟୀକାକୁ ବିଭିନ୍ନ କେନ୍ଦ୍ରକୁ ପଠାଯିବ। ଫାଇଜର ଓ ମଡର୍ଣ୍ଣା ଟୀକା ନେଇ ଆଲୋଚନା କରିବ ଏଫଡିଏ ସଂସ୍ଥା। ଡିସେମ୍ବର 8ରୁ 10 ଯାଏ ବସିବ ଆମେରିକୀୟ ମଞ୍ଜୁରୀ ସଂସ୍ଥାର ବୈଠକ। ଉଭୟ ଟୀକା 95%ରୁ ଅଧିକ ପ୍ରଭାବଶାଳୀ ହୋଇଥିବା ଦାବି କରିଛନ୍ତି। ଡିସେମ୍ବର 8ରୁ 10 ଯାଏ ବସିବ ଆମେରିକୀୟ ମଞ୍ଜୁରୀ ସଂସ୍ଥାର ବୈଠକ। ଫାଇଜର ଏବଂ ମଡର୍ଣ୍ଣା ଟୀକା ନେଇ ଆଲୋଚନା କରିବ ଏଫଡିଏ ସଂସ୍ଥା ଏବଂ ଡିସେମ୍ବର 12 ସୁଦ୍ଧା ଆମେରିକାରେ ପ୍ରୟୋଗ ହେବ କରୋନା ଟୀକା। ମଞ୍ଜୁରୀ ମିଳିବାର 24 ଘଣ୍ଟା ଭିତରେ ଟୀକାକୁ ବିଭିନ୍ନ କେନ୍ଦ୍ରକୁ ପଠାଯିବ। ଉଭୟ ଟୀକା 95%ରୁ ଅଧିକ ପ୍ରଭାବଶାଳୀ ହୋଇଥିବା ଦାବି କରିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଆଜି ପବିତ୍ର ଅଁଳା ନବମୀ। ଶ୍ରୀରାଧାଙ୍କର ହେବ ଦୁର୍ଲଭ ଓଡ଼ିଆଣୀ ବେଶ। ଏଥିପାଇଁ ପୁରୀ ସତ୍ୟବାଦୀ ସାକ୍ଷୀ ଗୋପାଳ ଗୋପାଳଜୀଉ ମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତେବେ ଏଥର କରୋନା ପାଇଁ ରାଧାପାଦ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଭକ୍ତ। କେବଳ ମନ୍ଦିର ସେବାୟତଙ୍କ ଦ୍ୱାରା ରୀତିନୀତି ସମ୍ପନ୍ନ କରାଯାଉଛି। ମନ୍ଦିର ପାଖରେ ଯେଭଳି ଭିଡ଼ ନ ଜମିବ, ସେଥିପାଇଁ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଛି। କାର୍ତ୍ତିକ ମାସର ଆଜି ଚତୁର୍ଥ ସୋମବାର। ଧର୍ମ ମାସରେ ଭଗବାନଙ୍କ ନାମ ଜପ ଆରାଧନା କରି ପୁଣ୍ୟ ଅର୍ଜନ କରିଥାନ୍ତି ଶ୍ରଦ୍ଧାଳୁ। ହେଲେ କରୋନା ମହାମାରୀ ପାଇଁ ମନ୍ଦିର ପ୍ରବେଶ ଉପରେ ଲାଗିଛି କଟକଣା। ପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଭକ୍ତ। ବାହାରୁ ରହି ଭଗବାନଙ୍କୁ ଦୀପଦାନ କରୁଛନ୍ତି ଶ୍ରଦ୍ଧାଳୁ। ଆଜି ହେଉଛି ପବିତ୍ର ଅଁଳା ନବମୀ। କାର୍ତ୍ତିକ ମାସରେ ହବିଷ୍ୟାଳି ବ୍ରତଧାରୀଙ୍କ ପାଇଁ ବ୍ରତର ଶେଷ ପର୍ଯ୍ୟାୟ। ଆଜି ହେଉଛି ରାଧାପାଦ ଦର୍ଶନ ଏବଂ ଧର୍ମ ମାସରେ ଭଗବାନଙ୍କ ନାମ ଜପ ଆରାଧନା କରି ପୁଣ୍ୟ ଅର୍ଜନ କରିଥାନ୍ତି ଶ୍ରଦ୍ଧାଳୁ। କିନ୍ତୁ କରୋନା ମହାମାରୀ ପାଇଁ ମନ୍ଦିର ପ୍ରବେଶ ଉପରେ କଟକଣା ଲାଗିଛି ଏବଂ ପ୍ରଭୁଙ୍କ ଦର୍ଶନରୁ ଭକ୍ତ ବଞ୍ଚିତ ହୋଇଛନ୍ତି। ତେବେ ସୋମବାରରେ, କାର୍ତ୍ତିକ ସୋମବାରରେ କିପରି ରହିଛି ଏକାମ୍ର କ୍ଷେତ୍ରର ଦୃଶ୍ୟ, ସିଧାସଳଖ ଦେଖିବା ଏବଂ ଆଲୋଚନା କରିବା। ଯିବା ଲିଙ୍ଗରାଜ ମନ୍ଦିର ସମ୍ମୁଖକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ଆଜି ଚତୁର୍ଥ ସୋମବାର, ପବିତ୍ର ପୁଣ୍ୟ ମାସ କାର୍ତ୍ତିକର କ'ଣ କେମିତି ବର୍ତ୍ତମାନର ପରିବେଶ ଅଛି ଏବଂ ଆଜି ଅଁଳା ନବମୀ ମଧ୍ୟ, କେମିତି ଭକ୍ତଙ୍କ ଭିତରେ ଉତ୍ସାହ ରହିଛି, ମନ୍ଦିରରେ କେମିତି କ'ଣ ସେମାନେ ପୂଜାର୍ଚ୍ଚନା କରିପାରୁଛନ୍ତି ବାହାରୁ ଥାଇ?
ଦେଖନ୍ତୁ, ହିନ୍ଦୁ ଧର୍ମରେ ଯାହା ରହିଛି ଯେ 12 ମାସରେ 13 ପର୍ବ ଏବଂ ଏଇ ପ୍ରତ୍ୟେକଟି ପର୍ବର ହିଁ ସ୍ୱତନ୍ତ୍ରତା ରହିଛି। ଏବଂ ସେଇ ମାସରେ ଯଦି କୁହାଯିବ ଯେ କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥିକୁ ଅଁଳା ନବମୀ ଭାବରେ ମନାଯାଇଥାଏ। ଏବଂ ଯଦି ଯେଉଁମାନେ ହବିଷ୍ୟାଳି ବ୍ରତଧାରୀ ଯେଉଁମାନେ ରହିଥାନ୍ତି, ସେଇ ଅଁଳା ନବମୀଠୁ ଏଇ ହବିଷ୍ୟାଳି ବ୍ରତଧାରୀଙ୍କର ଏଇ ଶେଷ ପର୍ଯ୍ୟାୟ ବ୍ରତ ବୋଲି କୁହାଯାଇଥାଏ। ଏବଂ ଆଜି ଯେହେତୁ ସୋମବାର, କାର୍ତ୍ତିକ ମାସରେ ଚତୁର୍ଥ ପାଳିରେ ସୋମବାର ପଡ଼ିଛି, ତା ସହିତ ପବିତ୍ର ଅଁଳା ନବମୀ ଏବଂ ତା ସହିତ ଶ୍ରୀ ରାଧାପାଦ ଦର୍ଶନ ମଧ୍ୟ ପଡ଼ିଛି। ତେଣୁ ଏ ନେଇକି ଭକ୍ତଙ୍କ ଭିତରେ ଯଦିଓ ନିଶ୍ଚିତ ଭାବରେ ଗୋଟେ ଉତ୍କଣ୍ଠା ରହିଛି, କିନ୍ତୁ ଯେହେତୁ କୋଭିଡ କଟକଣା, ସେଇଥିପାଇଁ ଭକ୍ତ ମନ୍ଦିର ଭିତରକୁ ଯାଇପାରୁନାହାନ୍ତି ଏବଂ ଆପଣ ଦେଖୁଛନ୍ତି ଯେ ବାହାରେ ହିଁ ଦର୍ଶନ କରୁଛନ୍ତି ଏବଂ ବାହାରେ ଆସୁଛନ୍ତି ଯେଉଁମାନେ ପୂଜକ ଯେଉଁମାନେ ଅଛନ୍ତି, ପୂଜାରୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ ତାଙ୍କର ଯେଉଁ ଭୋଗ ସାମଗ୍ରୀ ନୈବେଦ୍ୟ ସବୁକୁ ଅର୍ପଣ କରୁଛନ୍ତି ଏବଂ ତାପରେ ବାହାରୁ ହିଁ ଦର୍ଶନ କରିକି ସେମାନେ ବାହୁଡ଼ି ଯାଉଛନ୍ତି। ଯେହେତୁ ଏ କୋଭିଡ କଟକଣା ରହିଛି, ସେଥିପାଇଁ ମନ୍ଦିର ପ୍ରବେଶକୁ ପ୍ରଶାସନ ତରଫରୁ ବାରଣ କରାଯାଇଛି। ସେଥିପାଇଁ ବାହାରେ ଆସୁଛନ୍ତି, ବାହାରେ ଧୂପ ଦୀପ ଦେଇ ଏବଂ ତାଙ୍କର ଭୋଗ ନୈବେଦ୍ୟ ସବୁକୁ ଦେଇକି ସେମାନେ ଏଇଠୁ ହିଁ ଦର୍ଶନ କରିକି ବାହାରୁ ଯାଉଛନ୍ତି। ଏବଂ ଏ ହେଉଛି ଯେ ଭକ୍ତର ଯେହେତୁ ଏଇ ଅଁଳା ନବମୀରେ କାର୍ତ୍ତିକ ମାସର ସୋମବାର କୁହାଯିବ ଏବଂ ତାପରେ ଅଁଳା ନବମୀ, ଏଇ ଦିନରେ ହିଁ ପ୍ରଭୁଙ୍କ ଦର୍ଶନ କଲେ ଅଶେଷ ମୋକ୍ଷ ପ୍ରାପ୍ତି ମିଳିଥାଏ। ସିଧାସଳଖ ଜଣେ ବରିଷ୍ଠ ସେବାୟତ ଅଛନ୍ତି ଯେ ଆଜି ହେଉଛି ଏଇ ଯୋଉ ଅଁଳା ନବମୀ, କିନ୍ତୁ ଯେହେତୁ କୋଭିଡ କଟକଣା ସେମାନେ ଭକ୍ତ ଭିତରକୁ ଯାଇପାରୁନାହାନ୍ତି, ବାହାରୁ ରହିକି ଦର୍ଶନ କରୁଛନ୍ତି। କଣ ସବୁ କେମିତି ଆମ ଦର୍ଶନ କରାଯାଉଛି?
ମୋର ଦେହ ହେଉନି ଆଜ୍ଞା, ଆଉ କାହାକୁ।
ନିଶ୍ଚିତ ଭାବରେ ଯଦି କୁହାଯିବ ଯେ କିଭଳି ଭାବରେ ବର୍ତ୍ତମାନ ଭକ୍ତ ଆସୁଛନ୍ତି, ତାଙ୍କର ସମସ୍ତଙ୍କର ଗୋଟେ ଭାବାବେଗ ଥାଏ ଯେ ସେମାନେ ଏଇ ଅଁଳା ନବମୀରେ ଯିବେ, ପ୍ରଭୁଙ୍କୁ ଦର୍ଶନ କରିବେ, କିନ୍ତୁ ବାହାରୁ ଆସିକି ସେମାନେ ଦର୍ଶନ କରୁଛନ୍ତି।
ବାହାରୁ ଦର୍ଶନ କରିବା ପାଇଁ କୋଭିଡ଼-19 କଟକଣା ପାଇଁ ବାହାରୁ ଯାତ୍ରୀମାନେ ଆସୁଛନ୍ତି, ଗେଟ୍ ମୁହଁରେ ଦର୍ଶନ କରୁଛନ୍ତି ସେମାନେ। ଆଉ କ'ଣ କରାଯିବ, ଉପାୟ ନାସ୍ତି। ମହାପ୍ରଭୁ ସମସ୍ତେ ମଙ୍ଗଳ କରନ୍ତୁ। କୋଭିଡ଼-19 ସମସ୍ତେ ମାସ୍କ ପିନ୍ଧନ୍ତୁ, ଯେମିତି ପରିବେଶ ସୁରକ୍ଷା ରହୁ, ସେଥିପାଇଁ ଏ ବନ୍ଦୋବସ୍ତ କରାଯାଇଛି। ସମସ୍ତଙ୍କର ରୋଗ ବୈରାଗ ଭଲ ହେଲେ ପୁଣି ଗେଟ୍ ଖୋଲାଯିବ, ସମସ୍ତେ ଦର୍ଶନ କରିବେ ଶାନ୍ତି।
ନିଶ୍ଚିତ ଭାବରେ, କାରଣ ଦେଖୁଥିଲେ ସେବାୟତଙ୍କର ମଧ୍ୟ ପ୍ରତିକ୍ରିୟା ଯେ କିଭଳି ଭାବରେ ସେମାନେ ବାହାରୁ ଆସୁଛନ୍ତି। ସମସ୍ତଙ୍କର ଇଚ୍ଛା ଅଛି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଏ ଯେଉଁ କୋଭିଡ କଟକଣା, ଆପଣ କୋଭିଡ କଟକଣା ପାଇଁ ହିଁ ସେମାନେ ଯାଇପାରୁନାହାନ୍ତି। କିନ୍ତୁ ଏଥିପାଇଁ ହିଁ ସମସ୍ତ ପ୍ରକାର ଯେଉଁ ବ୍ୟବସ୍ଥା କରାଯାଇଛି। ଏବଂ ଆପଣ ଆସୁଛନ୍ତି ଆଜି ଅଁଳା ନବମୀରେ ଦର୍ଶନ କରିବା ପାଇଁ, କିନ୍ତୁ କୋଭିଡ କଟକଣା ପାଇଁ ଭିତରକୁ ଯାଇପାରୁନାହାନ୍ତି, ବାହାରୁ ଦର୍ଶନ କରୁଛନ୍ତି।
ଆଜ୍ଞା, ବହୁତ ପରିଶ୍ରମ ହେଉଛି, ବୁଝିଲ ନା? ଠାକୁରଙ୍କୁ ଦର୍ଶନ କରିପାରୁନୁ 9 ମାସ ହେଲା।
କାର୍ତ୍ତିକ ମାସର ସୋମବାର ପଡ଼ିଛି, ତା ସହିତ ଅଁଳା ନବମୀ, ରାଧାପାଦ ଦର୍ଶନ, କିନ୍ତୁ ଆପଣ ମନ୍ଦିର ଦର୍ଶନ ଯେହେତୁ ହେଇପାରୁନି, ବାହାରୁ ଦର୍ଶନ। ଜଣେ ଭକ୍ତ ହିସାବରେ ଆପଣ ନିଶ୍ଚୟ ଗୋଟେ ଉତ୍କଣ୍ଠା ଥାଏ ଯେ ଅଁଳା ନବମୀରେ ଦର୍ଶନ କରିବେ, କିନ୍ତୁ ମନ୍ଦିର ବାହାରୁ ଦର୍ଶନ କରିବା ଏ କଥା ଆପଣ ଭକ୍ତ ହିସାବରେ ବ୍ୟତୀତ କରୁଛି?
ନାଇଁ ଆଜ୍ଞା, ମନ୍ଦିର ବାହାରୁ ଦର୍ଶନ କରିବା କଥା ନୁହଁ। ହେଲେ କ'ଣ କରିବା, ଏ କରୋନା ତ ସବୁ ଖାଇଲା କୋଭିଡ।
ଆଚ୍ଛା, ନିଶ୍ଚିତ ଭାବରେ ଯେ ସମସ୍ତଙ୍କ ଭିତରେ ସେଇ ସମସ୍ତଙ୍କ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସମସ୍ତଙ୍କ ଭିତରେ ଉତ୍କଣ୍ଠା ରହିଛି, କିନ୍ତୁ କୋଭିଡ କଟକଣା ପାଇଁ ହିଁ ସେମାନେ ଭିତରକୁ ଯାଇପାରୁନାହାନ୍ତି। ଏବଂ ପୁଣି ଥରେ ସିଧାସଳଖ ଲିଙ୍ଗରାଜ ମନ୍ଦିର ପରିସର ଦୃଶ୍ୟ ଦେଖାଇବା ଯେ ଜଣେ ଭକ୍ତ କିଭଳି ଭାବରେ ତାଙ୍କର ଭୋଗ ସାମଗ୍ରୀ ବର୍ତ୍ତମାନ ସେ ଯିଏ ପୂଜାରୀ ଯିଏ ରହିଛନ୍ତି ସେବା ତାଙ୍କୁ ସେ ବର୍ତ୍ତମାନ ଦେଉଛନ୍ତି ଏବଂ ଯାଇକି ଭିତରୁ ହିଁ ଭୋଗ ହେଇକି ଆସିବା ପରେ ତାଙ୍କୁ ପୁଣି ଏଠି ଦିଆଯାଉଛି। ଏବଂ ଇଏ ହେଉଛି ପୁଣି ଦେଖିବା ଯେ କିଭଳି ଭାବରେ ଦୀପ ବର୍ତ୍ତମାନ ବାହାରେ ଆସିକି ଦୀପ ବର୍ତ୍ତମାନ ଦୀପ ଲଗାଉଛନ୍ତି ଭଗବାନଙ୍କ ନିକଟରେ, ପ୍ରଭୁ ଲିଙ୍ଗରାଜଙ୍କ ନିକଟରେ ଏଇ ଅଁଳା ନବମୀରେ। ଏବଂ ଦୀପ ଲଗାଇବା ପରେ ସେମାନେ ଯେଉଁମାନେ ସେବାୟତ ଯେଉଁମାନେ ରହୁଛନ୍ତି ତାଙ୍କୁ ହିଁ ତାଙ୍କର ଭୋଗ ସାମଗ୍ରୀ ଦେଉଛନ୍ତି। ତାପରେ ଭୋଗ ସାମଗ୍ରୀ ଭିତରୁ ଠାକୁରଙ୍କର ଲାଗି ହେବା ପରେ ହିଁ ତାଙ୍କୁ ପୁଣି ଥରେ ଦିଆଯାଉଛି। ଏବଂ ଇଏ ହେଉଛନ୍ତି ବର୍ତ୍ତମାନ ଗୋଟେ ଦୃଶ୍ୟ ଦେଖିବା ଯେ ବର୍ତ୍ତମାନ ଜଣେ ଭକ୍ତ ତାଙ୍କର ଭୋଗ ସାମଗ୍ରୀ ଦେଉଥିଲେ ଏବଂ ସିଏ ପୂଜାରୀ ଗଲେ ଭିତରକୁ, ତାଙ୍କୁ ଠାକୁରଙ୍କ ଲାଗି କରିବା ପରେ ତାଙ୍କୁ ପୁଣି ଆଣିକି ବାହାରେ ଦେଉଛନ୍ତି। ଏଭଳି ଭାବରେ ଭକ୍ତମାନେ ଦର୍ଶନ କରୁଛନ୍ତି। ସମସ୍ତଙ୍କ ଭିତରେ ଯେଉଁ ପବିତ୍ର ଦିବସ ରହିଛି ଅଁଳା ନବମୀ, ତା ସହିତ ଶ୍ରୀରାଧାପାଦ ଦର୍ଶନ ଏବଂ ଇଏ କାର୍ତ୍ତିକ ମାସ ଯେହେତୁ ଗୋଟେ ଧର୍ମର ମାସ ଏବଂ ଏଇ ଅଁଳା ନବମୀରେ ପ୍ରଭୁଙ୍କର ଦର୍ଶନ କଲେ ଅଶେଷ ମୋକ୍ଷ ପ୍ରାପ୍ତି ମିଳିଥାଏ। ଏ ଭାବନା ସମସ୍ତଙ୍କ ଭିତରେ ରହିଛି। ଏ ଭାବନା ନେଇକି ଯଦିଓ ନହେଲା ନାହିଁ, ଯେହେତୁ କୋଭିଡ କଟକଣା ପାଇଁ ଭିତରକୁ ଭକ୍ତ ଯଦିଓ ଯାଇପାରୁନାହାନ୍ତି, ବାହାରୁ ଆସୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ବନ୍ଦିତା।
ବିଲକୁଲ, ଧର୍ମର ମାସ ଏଇ କାର୍ତ୍ତିକ ଏବଂ ଏଇ ସମୟରେ ମହାପ୍ରଭୁଙ୍କର ଦର୍ଶନ ପାଇଁ କାହିଁ କେଉଁ ସ୍ଥାନରୁ ବି ଭକ୍ତମାନେ ଛୁଟି ଆସୁଛନ୍ତି, କିନ୍ତୁ ପ୍ରଭୁଙ୍କର ଦର୍ଶନ ସେମାନେ ପାଇପାରୁନାହାନ୍ତି, ନିରାଶ ହୋଇଛନ୍ତି। ବାହାରେ, ମନ୍ଦିର ବାହାରେ ସେମାନେ ଦର୍ଶନ କରୁଛନ୍ତି ଏବଂ ଭୋଗରାଗ କରୁଛନ୍ତି ଏବଂ ସେମାନଙ୍କର ସେଇ ନିରାଶା କେବେ ଜଲ୍ଦି ଦୂର ହେବ ତାହା ସେମାନେ ଆଶା ରଖିଛନ୍ତି ବର୍ତ୍ତମାନ। ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ। ଆସନ୍ତା 27 ତାରିଖରେ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ। ଏଥିପାଇଁ ଜୋରସୋରରେ ଚାଲିଛି ବେଶ ନିର୍ମାଣ କାମ। ହାଣ୍ଡିଆ, ତାଟି, ଧେନୁ, ସର, 15 ଆୟୁଧ ସହ ଚାଲିଛି ବାଘ ଛାଲ ଓ ନିଶ ପ୍ରସ୍ତୁତି। କରୋନା କଟକଣା ପାଇଁ ଏଥର ମହାପ୍ରଭୁଙ୍କ ଦୁର୍ଲଭ ବେଶ ଦର୍ଶନରୁ ବଞ୍ଚିତ ହେବେ ଭକ୍ତ। ଏହାକୁ ଦୃଷ୍ଟିରେ ରଖି ଅନଲାଇନରେ ଦର୍ଶନ ବ୍ୟବସ୍ଥା କରିବାକୁ ପ୍ରସ୍ତାବ ଦିଆଯାଇଛି। ଏହା ଉପରେ ଆଜି ଛତିଶା ନିଯୋଗ ବୈଠକରେ ଆଲୋଚନା ହେବ। ଏଥିସହ ନୀତି କିଭଳି ଶୃଙ୍ଖଳିତ ହେବ ତା ଉପରେ ମଧ୍ୟ ଆଲୋଚନା ହେବ। ପରବର୍ତ୍ତୀ ଖବରକୁ ଆସିବା। ସ୍କୁଲ ମିଶିଲେ ଶିକ୍ଷାର ମାନ ବଢ଼ିବ ଏବଂ ଉଦ୍ଦେଶ୍ୟମୂଳକ ଭାବେ କିଛି କରିନାହାନ୍ତି ସରକାର। ଛୋଟ ସ୍କୁଲ ବନ୍ଦ ନେଇ ଗୃହରେ ବିବୃତ୍ତି ରଖି ଏକଥା କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସରକାର ନିଷ୍ପତ୍ତି ବଦଳାଇ କହିଛନ୍ତି ଯେ ସିଡ୍ୟୁଲ ଅଞ୍ଚଳରେ 20 ନୁହେଁ ବରଂ 15ରୁ କମ୍ ଛାତ୍ରଛାତ୍ରୀ ଥିଲେ ସ୍କୁଲକୁ ମିଶ୍ରଣ କରାଯିବ। ହେଲେ ଆଲୋଚନା ବେଳେ ବିରୋଧୀ କହିଥିଲେ ଯେ ସରକାରଙ୍କ ନିଷ୍ପତ୍ତି ଯୋଗୁଁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ଦିଆଯାଉଛି।
ସ୍କୁଲ ଏକତ୍ରୀକରଣରୁ ଶିକ୍ଷାର ମାନ ବଢିବ। ରାଜ୍ୟରେ ଛୋଟ ସ୍କୁଲ ବନ୍ଦ ନେଇ ବିଧାନସଭାରେ ବିବୃତି ଦେଇ ଏହା କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ।
ଉଦ୍ଦେଶ୍ୟମୂଳକ ବା ବେଆଇନ ଭାବେ ସରକାର କିଛି କରିନାହାନ୍ତି। ଅନୁସୂଚିତ ଅଞ୍ଚଳରେ 25 ଏବଂ ଅଣ ଅନୁସୂଚିତ ଅଞ୍ଚଳରେ 40 ପିଲା ରହିବା କଥା। ପିଲା ସଂଖ୍ୟା ଏଥିରୁ କମ୍ ହେଲେ ସ୍କୁଲ ବନ୍ଦ କରାଯାଇପାରିବ। ଛୋଟ ଛୋଟ ସ୍କୁଲର ଏକତ୍ରୀକରଣ ହେଲେ ଶିକ୍ଷାର ମାନ ବଢ଼ିବ ବୋଲି କହିଛନ୍ତି ମନ୍ତ୍ରୀ। ରାଜ୍ୟର 7772 ସ୍କୁଲ ବନ୍ଦ ପାଇଁ ସରକାର ଯୋଜନା କରିଛନ୍ତି। ଏହି ସ୍କୁଲର ପିଲାଙ୍କ ଯାତାୟାତ ପାଇଁ 300 କୋଟି ଟଙ୍କା ବରାଦ ହୋଇଛି। ରାଜ୍ୟର 6048 ସ୍କୁଲରେ 20ରୁ କମ୍ ପିଲା ପଢୁଛନ୍ତି। 1724ଟି ସ୍କୁଲରେ 25ରୁ କମ୍ ପିଲା ପଢୁଥିବାରୁ ଏକତ୍ରୀକରଣ ହେଉଥିବା କହିଛନ୍ତି ମନ୍ତ୍ରୀ। ହେଲେ ସରକାର ନିଷ୍ପତ୍ତି ବଦଳାଇ କହିଛନ୍ତି ଯେ ସିଡ୍ୟୁଲ ଅଞ୍ଚଳରେ ଏଣିକି 20 ନୁହେଁ ବରଂ 15ରୁ କମ୍ ଛାତ୍ରଛାତ୍ରୀ ଥିଲେ ସ୍କୁଲକୁ ମିଶ୍ରଣ କରାଯିବ।
କୌଣସି ସ୍କୁଲ ବନ୍ଦ କରିବା ସରକାରଙ୍କର ଉଦ୍ଦେଶ୍ୟ ନୁହଁ। ଶିକ୍ଷାର ଗୁଣାତ୍ମକ ଦିଗକୁ ଆଧାର କରି ସେଡ୍ୟୁଲ ଏରିଆରେ ଯେଉଁ ଆଗରୁ ଥିଲା 25 ଯେଉଁ ସଂଖ୍ୟା ଥିଲା, ତାକୁ ଆଜି 15କୁ କରାଯାଇଛି। ଯେଉଁଟିକ ସେଡ୍ୟୁଲ ଏରିଆରେ ଅଛି, ସେଠି 15 ପିଲା ଯେଉଁଠି ଯେଉଁ ସ୍କୁଲରେ ଥିବେ, ସେ ସ୍କୁଲ ଗୁଡ଼ିକର ବନ୍ଦ ପ୍ରକ୍ରିୟାକରଣ ଘଟଣା ଏକତ୍ରୀକରଣ ଜାରି ରହିବ। ଏବଂ ଆଉ ବାକି ହେଉଛି ଯେଉଁଟା 20, ଯେଉଁଗୁଡ଼ିକ ସେଡ୍ୟୁଲ ଏରିଆ ବାଦ ଯେଉଁଗୁଡ଼ିକ 20 ପିଲା ସଂଖ୍ୟା ଯେଉଁଠି ଅଛି, ଯାହା ଆଗରୁ ଥିଲା, ସେଇ ପ୍ରକ୍ରିୟାକରଣ ଆରମ୍ଭ ହେବ।
କମ୍ ଉପସ୍ଥାନ ଥିବା ସ୍କୁଲ ବନ୍ଦ ନିଷ୍ପତ୍ତି ପ୍ରସଙ୍ଗରେ ଗୃହରେ ହୋଇଥିଲା ସରଗରମ ଆଲୋଚନା। ଗୃହରେ ମୁହାଁମୁହିଁ ହୋଇଥିଲେ ଶାସକ ଏବଂ ବିରୋଧୀ। ସରକାରଙ୍କ ସ୍କୁଲ ମିଶ୍ରଣ ନିଷ୍ପତ୍ତିକୁ ତୀବ୍ର ସମାଲୋଚନା କରିଥିଲେ ଉଭୟ ବିଜେପି ଏବଂ କଂଗ୍ରେସ। ଏଭଳି ନିଷ୍ପତ୍ତି ଯୋଗୁଁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦିଆଯାଉଥିବା କୁହାଯାଇଛି। ବିଜେପି ଉପନେତା ଉଦ୍ବେଗ ପ୍ରକାଶ କରି କହିଥିଲେ ଯେ ଏହି ନିଷ୍ପତ୍ତି ଫଳରେ ପ୍ରାୟ 11,500 ସ୍କୁଲ ବନ୍ଦ ହୋଇଯିବ। କେବଳ କୋରାପୁଟ ଜିଲ୍ଲାରେ ପ୍ରାୟ 800 ସ୍କୁଲ ବନ୍ଦ ହେବା ଆଶଙ୍କା ରହିଛି। ସରକାର କାହାକୁ କନଫିଡେନ୍ସକୁ ନେଇ ଏପରି ରେସନାଲାଇଜେସନ ବ୍ୟବସ୍ଥା କରିଛନ୍ତି ବୋଲି ପ୍ରଶ୍ନ କରିଥିଲେ ବିଷ୍ଣୁ। କଂଗ୍ରେସ ବିଧାୟକ ଦଳ ନେତା କହିଛନ୍ତି, କେବିକେ ଏବଂ ଅନୁସୂଚିତ ଜାତି ଅଞ୍ଚଳରେ ଏହି ପ୍ରକ୍ରିୟାକୁ ଲାଗୁ କରାନଯାଉ। ଏପ୍ରିଲ ସୁଦ୍ଧା ସମସ୍ତ ପ୍ରକ୍ରିୟା ଶେଷ କରିବାକୁ ଦାବି ଉଠାଇଥିଲେ ନରସିଂହ। ହେଲେ ବିରୋଧୀଙ୍କୁ କାଉଣ୍ଟର କରିଥିଲା ବିଜେଡି। ଏପରିକି କେନ୍ଦ୍ର ନୂଆ ଶିକ୍ଷାନୀତିରେ ବ୍ୟବସ୍ଥା ଥିବା କହି ଗୃହରେ ବିଜେପିକୁ ସମାଲୋଚନା କରିଥିଲେ ବିଧାୟକ ପ୍ରତାପ ଦେବ।
ଇମ୍ପ୍ଲିମେଣ୍ଟେସନ ପାର୍ଟଟା ହେଉଛି ରାଜ୍ୟ ସରକାରଙ୍କର। ତେଣୁ ସିଏ ଅଠା ବୋଳି ଦେଇକି କେନ୍ଦ୍ର ସରକାରଙ୍କ ଉପରେ ଚାଲିଯିବାଟା ଇଏ ସମ୍ଭବ ନୁହେଁ। ଆମେ ଅନ୍ତତଃ ପକ୍ଷେ ବିଧାନସଭାରେ ସେଟା କରେଇଦେବୁନି।
କେବିକେ କଥା ଛାଡ଼ିଦେଲେ। ପ୍ରତିବାଦ କଲା ସତ୍ତ୍ୱେ ସେ କେବିକେ ନାଁ ଧରିଲେ ନାହିଁ। ଅତଏବ ଯଦି କେବିକେକୁ ଅନ୍ତର୍ଭୁକ୍ତ ନ କରୁଛନ୍ତି, ଯଦି ଭୁଲରେ କେବିକେ ଛାଡ଼ିଛନ୍ତି ତ ସେ ଭଲ କଥା, କେବିକେକୁ ଯଦି ଅନ୍ତର୍ଭୁକ୍ତ କରୁନାହାନ୍ତି ତାହେଲେ ଗୃହରେ ପୁଣି ଏ କଥା ଉଠିବ।
ଆଭିମୁଖ୍ୟ ହେଉଛି ସକାରାତ୍ମକ ଯେ ଅଧିକା ପ୍ରାଥମିକ ବିଦ୍ୟାଳୟ କିଭଳି ଏକତ୍ରୀକରଣ ଦ୍ୱାରା ସୁଦୃଢ଼ୀକରଣ ହେବ ଆମର ବ୍ୟବସ୍ଥା। କିନ୍ତୁ ତା ଭିତରେ ଯେଉଁଠି ଏଇ ଯେଉଁ ରୂପାୟନ କରିବା ଦିଗରେ ଯେଉଁଠି ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହେଉଛି, ତାକୁ ରେଡ୍ରେସାଲ ଫୋରମରେ ଆଡ୍ରେସ୍ କରାଯାଉ।
ସ୍କୁଲ ବନ୍ଦ ନିଷ୍ପତ୍ତିକୁ ନେଇ ଶନିବାର ଦିନ ହୋ ହାଲ୍ଲା ହୋଇଥିଲା। ତେଣୁ ସର୍ବଦଳୀୟ ବୈଠକର ନିଷ୍ପତ୍ତି କ୍ରମେ ମୋସନ ଆସି ବିସ୍ତୃତ ଆଲୋଚନା ହେବା ପରେ ବିବୃତି ଦେଇଥିଲେ ମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବିଧାନସଭା ଶୀତ ଅଧିବେଶନ ଆଜି ଚତୁର୍ଥ ଦିନ। ଚତୁର୍ଥ ଦିନରେ ବିଭିନ୍ନ ପ୍ରସଙ୍ଗକୁ ନେଇ ସରଗରମ ଆଲୋଚନା ହେବାର ସମ୍ଭାବନା ଅଛି। ସେପରି ଚାରିଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ଗୃହୀତ ହେବା ନେଇ ସରକାର ବିଧାନସଭାରେ ଆଗତ କରିବାର ସମ୍ଭାବନା ଅଛି। ଏନେଇ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଆଜି ଚତୁର୍ଥ ଦିନରେ କେଉଁ ସବୁ ପ୍ରସଙ୍ଗ ଉଠିପାରେ, ବିରୋଧୀମାନେ କେମିତି କ'ଣ ଗୃହକୁ ହୁଲସ୍ଥୁଲ କରିପାରନ୍ତି, କେଉଁ କେଉଁ ପ୍ରସଙ୍ଗ ଉଠାଇ?
ଏବେ 3 ଦିନ ଧରି ଯେଭଳି ଭାବେ ଗୃହ କାର୍ଯ୍ୟ ସ୍ୱାଭାବିକ ଢଙ୍ଗରେ ଚାଲିଛି, କିନ୍ତୁ କିଛି ପ୍ରସଙ୍ଗକୁ ନେଇ ମଧ୍ୟ ତୁମ୍ବି ତୋଫାନ ମଧ୍ୟ ଦେଖିବାକୁ ମିଳିଛି, ହୋହାଲ୍ଲା ମଧ୍ୟ ଦେଖିବାକୁ ମିଳିଛି। ଆପଣ ଦେଖିବେ, ପ୍ରଥମ ଦିନ କଥା ଦେଖିବେ, ଦ୍ୱିତୀୟ ଦିନ ଦେଖିବେ, ହାଜତ ମୃତ୍ୟୁ ପ୍ରସଙ୍ଗକୁ ନେଇ ମଧ୍ୟ ବିବାଦ ମଧ୍ୟ ତେଜି ଥିଲା, ଏଭଳିକି ନାରାବାଜି ହୋହାଲ୍ଲା ମଧ୍ୟ ହୋଇଥିଲା। ବିଶେଷ କରି ଦ୍ୱିତୀୟ ଦିନରେ ସ୍କୁଲ ପ୍ରସଙ୍ଗକୁ ନେଇ ମଧ୍ୟ ନାରାବାଜି ହୋଇଥିଲା ଏବଂ ସେଇ ଯୋଉ ବିବୃତି, ମନ୍ତ୍ରୀଙ୍କ ବିବୃତି ଦାବିରେ ମଧ୍ୟ ବିରୋଧୀମାନେ ଅଡି ବସିଥିଲେ, ଯାହାଫଳରେ କି ଗତକାଲି ମଧ୍ୟ ସ୍ପେଶାଲ ମୋସନ ଆସିଥିଲା, ଆଲୋଚନା ହେଇଥିଲା ଏବଂ ଆଲୋଚନା ପରେ ମଧ୍ୟ କିଛି ସେଥିରେ ପ୍ରସ୍ତାବ ଆସିଥିଲା ଏବଂ କିଛି ମଧ୍ୟ ଆଡ କରାଯାଇଥିଲା, ନୂଆ ଜିନିଷ ଆଡ କରାଯାଇଥିଲା। ଯେଭଳି କି ଯୋଉ ସ୍କୁଲ ସିଡ୍ୟୁଲ ଅଞ୍ଚଳରେ ଆପଣ ଯେଭଳି 20 ସ୍କୁଲ ଯୋଉ ଥିଲା ସେଠି ବନ୍ଦ ହବାର ଥିଲା, କିନ୍ତୁ 15 ତଳକୁ ଯଦି ପିଲା ଥାନ୍ତି ସେ ସ୍କୁଲ ବନ୍ଦ, ଏଇଭଳି ମଧ୍ୟ ନିଷ୍ପତ୍ତି ହୋଇଥିଲା। କିନ୍ତୁ ଆଜି କଥା ଯଦି ଦେଖିବେ, ଯେହେତୁ ଦେଖନ୍ତୁ ଆଜି ଦିନର ଯାହାକି କାର୍ଯ୍ୟସୂଚୀ ରହିଛି, ପ୍ରାୟ 4ଟି ବିଲ୍ ମଧ୍ୟ ଉପସ୍ଥାପନ ହେବାର ମଧ୍ୟ ଯାହାକି ରହିଛି ବ୍ୟବସ୍ଥା ରହିଛି। କାରଣ ଆପଣ ଦେଖନ୍ତୁ, ଗୋଟେ ରହିଛି ଯେଭଳି କି Odisha Essential Service Amendment Bill ରହିଛି, ଅନ୍ୟଟି ଏକ ରହିଛି ଲୋକାଲ ଫଣ୍ଡ ଅଡିଟ ବିଲ୍ ରହିଛି, ଥାର୍ଡଟି ରହିଛି Odisha Industrial Infrastructure Development Corporation Bill ରହିଛି, ଅନ୍ୟଟି ଓଡ଼ିଶା ଲୋକାୟୁକ୍ତ ବିଲ୍ ରହିଛି।
ଏଭଳି ଚାରିଟି ବିଲ୍ ମଧ୍ୟ ଆଜି ଉପସ୍ଥାପନ କରାଯିବ ଗୃହରେ। ଏହା ବାଦ ଆପଣ ଦେଖିବେ ଅନ୍ୟ କ୍ଷେତ୍ରରେ ବିଲ୍ ମଧ୍ୟ ପାସ୍ ହେବାର ମଧ୍ୟ ଯେଭଳି ମଧ୍ୟ ଆଜି କାର୍ଯ୍ୟକ୍ରମ ରହିଛି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତ ଦେଖିବାକୁ ପଡିବ କି ଯେ ଯେଭଳି ଭାବେ ବିରୋଧୀ ମାନେ ବାହାରେ ଯେଭଳି ଭାବେ ଆଚରଣ ପ୍ରଦର୍ଶନ କରିଛନ୍ତି ଗତକାଲି, ଯଦି କହିବା ଯେଭଳି ଭାବେ ତାଙ୍କ ଦମ୍ଭୋକ୍ତି ବା କହିଛନ୍ତି, ଯଦି ଆଜି ମଧ୍ୟ ହାଜତ ମୃତ୍ୟୁ ପ୍ରସଙ୍ଗକୁ ନେଇ ଗୃହରେ ମଧ୍ୟ ବିଜେପି ଏବଂ କଂଗ୍ରେସ ଉଠାଇ ପାରନ୍ତି। କାରଣ କାଲି ଗୃହ ବାହାରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ ସ୍କୁଲ ପ୍ରସଙ୍ଗରେ ଆଲୋଚନା ଯେହେତୁ ହଉଥିଲା, ବିରୋଧୀ ମାନେ ମଧ୍ୟ ଚୁପ୍ ବସିଥିଲେ। ତେଣୁ ହାଜତ ମୃତ୍ୟୁ ପ୍ରସଙ୍ଗ ଯେହେତୁ ଏକ ସମ୍ବେଦନଶୀଳ ପ୍ରସଙ୍ଗ ରହିଛି, ଆଜି ମଧ୍ୟ ସମାନ ପ୍ରସଙ୍ଗକୁ ବା ଆଇନ ଶୃଙ୍ଖଳା ପରିସ୍ଥିତିକୁ ଉଠାଇ ମଧ୍ୟ ଶାସକ ଦଳକୁ ମଧ୍ୟ ଘେରି ପାରନ୍ତି, ଯାହାକି ଗୃହ ବାହାରେ ଗତକାଲି ପ୍ରତିକ୍ରିୟା ରଖିଛନ୍ତି ବିରୋଧୀମାନେ। ତେଣୁ ପ୍ରଥମ ଦିନ ଯେତେବେଳେ ପ୍ରଥମ ଦିନ, ଦ୍ୱିତୀୟ ଦିନ ଏଇ ଘଟଣାକୁ ନେଇ ଯେତେବେଳେ ତୁମ୍ବି ତୋଫାନ ଦେଖିବାକୁ ମିଳିଥିଲା, କିନ୍ତୁ ଯେହେତୁ ସ୍କୁଲ ପ୍ରସଙ୍ଗ ଯେହେତୁ ଏକ ସ୍ପର୍ଶକାତର ପ୍ରସଙ୍ଗ ଥିଲା ଛାତ୍ରଛାତ୍ରୀଙ୍କ ବା ଅଭିଭାବକଙ୍କ ସମସ୍ୟା ଦୃଷ୍ଟିରୁ, ସେ ପ୍ରସଙ୍ଗଟି ମଧ୍ୟ ସମ୍ପୂର୍ଣ୍ଣ ଭାବେ ଆଲୋଚନା ହେଇଥିଲା। ଗତକାଲି ମଧ୍ୟ ସ୍ପେଶାଲ ମୋସନ ଆସି ମଧ୍ୟ ଆଲୋଚନା ହେଇଥିଲା। ତେବେ 2 ଦିନର ଯଦି କହିବା ନିରବତା ପରେ ଆଜି ମଧ୍ୟ ସମାନ ପ୍ରସଙ୍ଗକୁ ଉଠେଇ ଶାସକ ଦଳକୁ ମଧ୍ୟ ଘେରି ପାରନ୍ତି। ଅନ୍ୟପଟେ ଦେଖିବେ ଯେହେତୁ ଅନ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଥିଲା, ଯେଭଳି କି ମଧ୍ୟ ବିଧାୟକ ଦଳ ବୈଠକରେ ମଧ୍ୟ ଯାହାକି ରଣନୀତି ରହିଥିଲା, ଯେଭଳି ଚାଷୀ କଥା କୁହନ୍ତୁ, ସୀମା ବିବାଦ କଥା କୁହନ୍ତୁ, ଆଦି ପ୍ରସଙ୍ଗ ଯେହେତୁ ରହିଛି, ଏଥିରୁ ମଧ୍ୟ କିଛି ପ୍ରସଙ୍ଗ ମଧ୍ୟ ଆଜି ବିରୋଧୀ ମାନେ ଉଠାଇ ପାରନ୍ତି। କିନ୍ତୁ ପ୍ରଥମତଃ ରହୁଛି ଯେହେତୁ ହାଜତ ମୃତ୍ୟୁକୁ ନେଇ, ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଯେହେତୁ ବିଜେପି ପ୍ରଥମ ଦିନରେ ଆଣିଥିଲା, ଦ୍ୱିତୀୟ ଦିନରେ ଆଣିଥିଲା, ମୁଲତବୀ ପ୍ରସ୍ତାବ ଆଣିଥିଲା, ଯେହେତୁ ଆଲୋଚନା ହୋଇପାରି ନଥିଲା, ସ୍କୁଲ ପ୍ରସଙ୍ଗ ମଧ୍ୟ ସେଥିରେ ପଶିଥିଲା, ତେଣୁ ହୁଏତ ଏଇ ପ୍ରସଙ୍ଗକୁ ବିଜେପି ମଧ୍ୟ ପ୍ରାଥମିକତା ଦେଇପାରେ। ଆଉ କଂଗ୍ରେସ ଯେହେତୁ ମଧ୍ୟ ପ୍ରସଙ୍ଗ ମଧ୍ୟ ସେଇ ଦିନରୁ ମଧ୍ୟ ଉଠେଇଥିଲା, ହୁଏତ କଂଗ୍ରେସ ମଧ୍ୟ ସେଥିରେ ମଧ୍ୟ ସହଯୋଗ କରିପାରେ। ନିଶ୍ଚିତ ଆଶା କରାଯିବ ଗୃହ କାର୍ଯ୍ୟ ଆଜି ଆରମ୍ଭ ହେବା କ୍ଷଣି ବିରୋଧୀ ମାନେ କେଉଁ ପ୍ରସଙ୍ଗ ଉଠାଉଛନ୍ତି, ହାତରେ କଣ ଆଜି ଧରୁଛନ୍ତି, ଶାସକ ଦଳକୁ କିଭଳି ଘେରୁଛନ୍ତି ଏବଂ ଟୋଟାଲ ଦେଖିବା ଗୃହରେ ସେମାନଙ୍କର ଆଭିମୁଖ୍ୟ କଣ ରହୁଛି ବିରୋଧୀଙ୍କର, ଶାସକ ଦଳ କିଭଳି ଆଭିମୁଖ୍ୟ ରହୁଛି, ତା ଗୃହ କାର୍ଯ୍ୟ ଆରମ୍ଭ ହେବା ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ଆମେ ନିଶ୍ଚିତ କହିପାରିବା।
ବିଲକୁଲ, ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ। ଆଜି ବହୁତ ଗୁଡ଼ିଏ ପ୍ରସଙ୍ଗ ଅଛି ବିରୋଧୀଙ୍କ ହାତରେ, କିନ୍ତୁ ଗୃହକାର୍ଯ୍ୟ ଆରମ୍ଭ ହେବା ପରେ ହିଁ ସ୍ପଷ୍ଟ ହେବ କେଉଁ ପ୍ରସଙ୍ଗକୁ ଧରି ସେମାନେ ଶାସକ ଦଳକୁ ଘେରିବାକୁ ଚେଷ୍ଟା କରୁଛନ୍ତି ଏବଂ ଶାସକ ଦଳ କେତେ ମାତ୍ରାରେ ତାକୁ ପ୍ରତିହତ କରିବାରେ ସକ୍ଷମ ହେଉଛି। ପାଣିପାଗ ଖବର ଉପରେ ନଜର ପକାଇ ନେବା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଘନୀଭୂତ ହୋଇ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି। ଆସନ୍ତା 48 ଘଣ୍ଟାରେ ଅଧିକ ଘନୀଭୂତ ହୋଇ କ୍ରମଶଃ ସାମୁଦ୍ରିକ ଝଡ଼ର ରୂପ ନେବ। ଏହା ପୁଡୁଚେରୀ ଏବଂ ତାମିଲନାଡୁ ନିକଟରେ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ଅଛି। ଏହା ପ୍ରଭାବରେ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। 25 ଓ 26 2 ଦିନ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଏପରି 48 ଘଣ୍ଟା ଯାଏ ଘନ କୁହୁଡ଼ିର ଆଶଙ୍କା ଥିବାରୁ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କଳାହାଣ୍ଡି, ନୟାଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 2ରୁ 3 ଦିନ ଭିତରେ ତାପମାତ୍ରା 3ରୁ 5 ଡିଗ୍ରୀ ଯାଏ ହ୍ରାସ ପାଇବାର ସମ୍ଭାବନା ଅଛି। ଫଳରେ ଶୀତ ବଢ଼ିବ ବୋଲି ପାଣିପାଗ କେନ୍ଦ୍ର କହିଛି। ଗତ 24 ଘଣ୍ଟାରେ ସୋନପୁରରେ ସର୍ବନିମ୍ନ 11.4 ଡିଗ୍ରୀ, ଝାରସୁଗୁଡ଼ାରେ 13.4 ଡିଗ୍ରୀ, ଫୁଲବାଣୀରେ 14.3 ଡିଗ୍ରୀ, ତାଳଚେରରେ 14.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି।
ପ୍ରବଳ ବର୍ଷାର ସମ୍ଭାବନା ପାଇଁ ଆମର 25 ତାରିଖରେ କୋରାପୁଟ, ରାୟଗଡ଼ା ଏବଂ ଗଜପତି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 26 ତାରିଖରେ ଆପଣଙ୍କର ପ୍ରବଳରୁ ଅତି ପ୍ରବଳ ବର୍ଷା ଗଜପତି ଓ ରାୟଗଡ଼ାରେ ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆହୁରି ମଧ୍ୟ ପ୍ରବଳ ବର୍ଷା ପାଇଁ ମୁଖ୍ୟତଃ ଭାବରେ କନ୍ଧମାଳ, ନବରଙ୍ଗପୁର, କଳାହାଣ୍ଡି, ମାଲକାନଗିରି, କୋରାପୁଟ ଏହିସବୁ ଜିଲ୍ଲା ଗୁଡ଼ିକ ପାଇଁ ଆପଣଙ୍କର ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଗାମୀ 2-3 ଦିନ ମଧ୍ୟରେ ତାପମାତ୍ରା ଆପଣଙ୍କ ତଳକୁ ଖସିବ ଏବଂ ଶୀତର ପରିମାଣ ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ରହୁଛି।
ଜମ୍ମୁ କାଶ୍ମୀରର ନାଗ୍ରୋଟାରେ 4 ଜଣ ଆତଙ୍କବାଦୀଙ୍କୁ ନିପାତ କରିବା ପରେ ଭାରତୀୟ ସୁରକ୍ଷା ବାହିନୀକୁ ଆଉ ଏକ ବଡ଼ ସଫଳତା ମିଳିଛି। ଜମ୍ମୁ କାଶ୍ମୀରର ସାମ୍ବା ସେକ୍ଟରରେ ପାକିସ୍ତାନକୁ ଲାଗିଥିବା ଅନ୍ତର୍ଜାତୀୟ ସୀମା ନିକଟରେ ସୀମା ସୁରକ୍ଷା ବାହିନୀ ବିଏସ୍ଏଫ୍ ଏବଂ ଜମ୍ମୁ କାଶ୍ମୀର ପୋଲିସର ମିଳିତ ସର୍ଚ୍ଚ ଅପରେସନରେ ଏକ ସୁଡ଼ଙ୍ଗର ସନ୍ଧାନ ମିଳିଛି। ଏହି ସୁଡ଼ଙ୍ଗ ଅନ୍ତର୍ଜାତୀୟ ସୀମାଠାରୁ ମାତ୍ର 160 ମିଟର ଦୂରତାରେ ମିଳିଛି। ସନ୍ଦେହ କରାଯାଉଛି ଯେ ନାଗ୍ରୋଟା ସଂଘର୍ଷରେ ନିପାତ ହୋଇଥିବା ଆତଙ୍କବାଦୀ ଏହି ସୁଡ଼ଙ୍ଗ ଦେଇ ଅନୁପ୍ରବେଶ କରିଥିଲେ। ସନ୍ଦିଗ୍ଧ ସୁଡ଼ଙ୍ଗ ସୀମାରେ ଥିବା ତାରବାଡ଼ଠାରୁ ମାତ୍ର 70 ମିଟର ଦୂରରେ ମିଳିଛି। ଏହାର ଗଭୀରତା ପ୍ରାୟ 25 ମିଟର। ନାଗ୍ରୋଟାରେ ଜୈଶ ଏ ମହମ୍ମଦର 4 ଜଣ ଆତଙ୍କବାଦୀଙ୍କୁ ହତ୍ୟା କରାଯିବାର 3 ଦିନ ପରେ ଏହି ସୁଡ଼ଙ୍ଗର ସନ୍ଧାନ ମିଳିଛି। ଏହାର ଲମ୍ବ 150 ମିଟର। ଅଳ୍ପ ଦିନ ତଳେ ଖୋଳାଯାଇଥିବା ଏହି ସୁଡ଼ଙ୍ଗ ଭୂମିଠାରୁ 15ରୁ 20 ମିଟର ତଳେ ଅଛି। ଏହି ଅଞ୍ଚଳରେ ସୁରକ୍ଷା ବାହିନୀ ସୁଡ଼ଙ୍ଗ ଖୋଜିବା ଉଦ୍ଦେଶ୍ୟରେ ସର୍ଚ୍ଚ ଅପରେସନ ଚଳାଇଥିଲେ। ବିଏସ୍ଏଫ୍ର 48ତମ ବାଟାଲିୟନ ପକ୍ଷରୁ ବର୍ଡର ଆଉଟ୍ ପୋଷ୍ଟ ସହ ଅନ୍ତର୍ଜାତୀୟ ସୀମାରେ ପାକିସ୍ତାନର ବର୍ଡର ଆଉଟ୍ ପୋଷ୍ଟର ଚକବୁରା ନିକଟରେ ସର୍ଚ୍ଚ ଅପରେସନ ସମୟରେ ଏହି ସୁଡ଼ଙ୍ଗ ଦେଖାଯାଇଛି। ସୁଡ଼ଙ୍ଗର ସନ୍ଧାନ ମିଳିବା ପରେ ବିଏସ୍ଏଫ୍ର ବରିଷ୍ଠ ଅଧିକାରୀ ଏହି ସ୍ଥାନକୁ ଯାଇ ଅନୁଧ୍ୟାନ କରିଛନ୍ତି। ଏଥିସହ ଜମ୍ମୁ କାଶ୍ମୀର ପୋଲିସର ଡିଜିପି କହିଛନ୍ତି ଯେ ସୀମା ଆରପଟୁ ସୁଡ଼ଙ୍ଗ ମିଳିବା ପରେ ପାକିସ୍ତାନର ମିଛ ପୁଣି ଥରେ ଧରାପଡ଼ିଯାଇଛି। ଏହା ନିକଟରେ ଖୋଳାଯାଇଥିବା ସୁଡ଼ଙ୍ଗ କରାଚିର ଫ୍ୟାକ୍ଟ୍ରିରେ ତିଆରି କରାଯାଇଥିବା ବ୍ୟାଗରେ ବାଲି ଭର୍ତ୍ତି ହୋଇଥିବା ଦେଖାଯାଇଛି। ପାକିସ୍ତାନ ହିଁ ଆତଙ୍କବାଦୀଙ୍କ ଅନୁପ୍ରବେଶ ପାଇଁ ସାହାଯ୍ୟ କରୁଛି ବୋଲି ଏଥିରୁ ପ୍ରମାଣିତ ହେଉଥିବା ଡିଜି କହିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ବାଳୁଙ୍ଗା ବିହନ, ଧାନକେଣ୍ଡା ପରିବର୍ତ୍ତେ ବିଲରେ ବାଳୁଙ୍ଗା। ତେଣୁ ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଚାଷୀ ଏବେ ଟେନସନରେ। ରାଜ୍ୟ ସରକାରଙ୍କ ବିହନ ନିଗମରୁ ବିହନ ନେଇଥିଲେ, କୋଭିଡ କାଳରେ ଆଶା କରିଥିଲେ ଦୁଇ ପଇସା ପାଇବେ, ହେଲେ ବିଲରେ ହସୁଛି ବାଳୁଙ୍ଗା। ତେଣୁ କ୍ଷତିପୂରଣ ପାଇଁ ଦାବି କରିଛନ୍ତି ଚାଷୀ।
ହେକ୍ଟର ହେକ୍ଟର ଧାନ ଚାଷ ଜମିରେ ଲହଡ଼ି ମାରୁଛି ବାଳୁଙ୍ଗା। ଚାଷୀ ଆଶା କରିଥିଲେ ଭଲ ଧାନ ହେବ, ହେଲେ ଏବେ ସବୁ ବାଳୁଙ୍ଗା ହୋଇଗଲା। ଏ ହେଉଛି ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ବୟାଳି, ମନ୍ତ୍ରୀଡି, ଶାସନପଦର ଆଦି ଗାଁର ଧାନ ଚାଷ ଜମିର ଚିତ୍ର। ବିହନରେ ତ୍ରୁଟି ଯୋଗୁଁ ଗଛରେ କେଣ୍ଡା ବାହାରିବା ପରେ ଧାନ ସବୁ ବାଳୁଙ୍ଗା ହୋଇଯାଇଛି। ଚଳିତ ବର୍ଷ ଚାଷ କାର୍ଯ୍ୟ ବିଳମ୍ବରେ ଆରମ୍ଭ ହୋଇଥିବା ବେଳେ ସ୍ୱଳ୍ପ ବର୍ଷା ଯୋଗୁଁ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ନାଳରୁ ମୋଟର ଲଗାଇ ପାଣି ଆଣି ଚାଷ କରିଥିଲେ ଏବଂ ଧାନ ଚାଷ ଅମଳ କରି ଦୁଇ ପଇସା ପାଇବାକୁ ଲକ୍ଷ୍ୟ ରଖିଥିଲେ। କିନ୍ତୁ ଅମଳ ପୂର୍ବରୁ ବାଳୁଙ୍ଗା ଧାନ ଚିନ୍ତା ଚାଷୀଙ୍କୁ ଘାରିଛି। ଏଭଳି ସ୍ଥିତିରେ କୃଷି ବିଭାଗ ପକ୍ଷରୁ କ୍ଷତିପୂରଣ ଦାବି କରିଛନ୍ତି ଚାଷୀ।
ସରକାରଙ୍କ ଠାରୁ ଯେଉଁ ବିହନ ଆଣିଥିଲୁ, ସେ ବିହନ ଧାନ ବିହନ ନାହିଁ, ସବୁ ବାଳୁଙ୍ଗା ବିହନ। ହେଲେ ଆମେ ସବୁ ଧାନ ବିହନ ବୋଲି ତଳି ପକେଇଲୁ, ଧାନ ରୋଇଲୁ, ସବୁ କଲୁ। ଧାନ ଆଦାୟ କଲା ବେଳକୁ ବର୍ତ୍ତମାନ ଦେଖିବାକୁ ଗଲେ ବାଳୁଙ୍ଗା ସବୁ ବାହାରୁଛି।
ଓଡ଼ିଶା ରାଜ୍ୟ ସରକାର ଯେଉଁ ବିହନ ଦେଇଛନ୍ତି, ଯୋଗାଣ କରୁଛନ୍ତି ଚାଷୀକୁ, ସେ ବିହନରେ ବିଶୁଦ୍ଧ କିଛି ନଥିବା ଆଗକୁ ଆମେ ଉପଲବ୍ଧି କରୁଛୁ। ପ୍ରାୟ 2000 ହେକ୍ଟର ଜମି କ୍ଷତିଗ୍ରସ୍ତ ହେଇଛି। ଚାଷୀମାନେ ପୁରା ସମ୍ପୂର୍ଣ୍ଣ କିଏ କୋଅପରେଟିଭ ସୋସାଇଟିରୁ ତ ଋଣ ଆଣିଛନ୍ତି, କିଏ ଜାତୀୟକରଣ ବ୍ୟାଙ୍କରୁ ବି ଲୋନ୍ ଆଣିଛନ୍ତି, ସେସବୁ ପରିଶୋଧ କରିବା ପାଇଁ ଅକ୍ଷମ।
ଚାଷୀମାନେ ଓଡ଼ିଶା ରାଜ୍ୟ ବିହନ ନିଗମ ଲିମିଟେଡ୍ ପକ୍ଷରୁ ବିକ୍ରି ହେଉଥିବା ବିଭିନ୍ନ କିସମର ବିହନ ଆଣି ଚାଷ କରିଥିଲେ। ହେଲେ କେଉଁ ପରିସ୍ଥିତିରେ ସମସ୍ତ ଧାନ ବାଳୁଙ୍ଗା ହେଲା, ସେ ନେଇ ଅନୁଧ୍ୟାନ ପରେ ଜଣାପଡ଼ିବ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲା କୃଷି ଅଧିକାରୀ। ଚାଷୀମାନେ ବ୍ଲକ ସ୍ତରୀୟ କୃଷି ଅଧିକାରୀଙ୍କ ନିକଟରେ ଅଭିଯୋଗ କରିବା ପରେ ବାଳୁଙ୍ଗା ହୋଇଥିବା ଚାଷ ଜମିଗୁଡ଼ିକୁ ପରିଦର୍ଶନ କରି ରିପୋର୍ଟ ପ୍ରଦାନ କରାଯିବ ଏବଂ ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ସେ କହିଛନ୍ତି।
ବର୍ତ୍ତମାନ ଓଡ଼ିଶା ସରକାରଙ୍କର ବିହନ ନିଗମରୁ ଯେଉଁ ଧାନ ଅଣା ହେଇଥିଲା କୋଅପରେଟିଭ କିମ୍ବା ବ୍ଲକ ଅଫିସରୁ, ସେ ଧାନ ଗୁଡ଼ିକ ଅତି ନିମ୍ନମାନର କ୍ୱାଲିଟି ଧାନ, ଯାହାକି ସେ ବିହନ ଯାକ ଏତେ ଖରାପ ବିହନ ଯେଉଁଗୁଡ଼ାକ ଧାନ କିଛି ନାହିଁ।
ଚାଷୀ ପ୍ରଥମେ ତାର ଡକୁମେଣ୍ଟ ବ୍ଲକ ଲେଭେଲ କୃଷି ଅଧିକାରୀ ଯିଏ ଅଛନ୍ତି, ବିଓ କିମ୍ବା ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ଅଛନ୍ତି, ତାଙ୍କୁ ସେଇଠି ପରାମର୍ଶ କରିବେ। ସିଡ୍ ସାର୍ଟିଫିକେସନ୍ ଗୋଟେ ସଂସ୍ଥା ଅଛି, ଯେଉଁଟାକି ବାଳୁଙ୍ଗା ଜିନିଷ ପାଇଁ ସାର୍ଟିଫାଇ କରେ। ସେମାନଙ୍କ ମିଳିତ ଅଭିଯାନରେ ଜଣାପଡ଼ିବ ଜିନିଷଟା କ'ଣ ହେଇଛି।
ବହୁ କଷ୍ଟ କରି ଧାନ ଗଛକୁ ଉଠିଆ କରିଥିବା ଚାଷୀଙ୍କୁ ଏବେ ବାଳୁଙ୍ଗା ଟେନସନ। ତେଣୁ ଖୁବ୍ ଶୀଘ୍ର କୃଷି ଅଧିକାରୀ ଚାଷ ଜମି ପରିଦର୍ଶନ କରି କ୍ଷତିପୂରଣ ଦେଲେ ସେମାନେ ଉପକୃତ ହେବେ ବୋଲି ଚାଷୀ କହିଛନ୍ତି। ଗଞ୍ଜାମ ଜିଲ୍ଲା ବୟାଳି ଗାଁରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ରାପଡ଼ା ରାଜକନିକା ଖରସ୍ରୋତା ନଦୀରେ ହେବାକୁ ଥିବା ମେଗା ପାନୀୟ ଜଳ ପ୍ରକଳ୍ପକୁ ନେଇ ବିବାଦ ତେଜିବାରେ ଲାଗିଛି। ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ଡାକରାରେ ଅନୁଷ୍ଠିତ ହୋଇଛି ଜନସମାବେଶ। ଯୋଗ ଦେଇଛନ୍ତି ବିଭିନ୍ନ ରାଜନୈତିକ ଦଳର ନେତା, ସାମାଜିକ କର୍ମୀ, ସ୍ଥାନୀୟ ବାସିନ୍ଦା ଓ ଶହ ଶହ ମହିଳା। ରାଜକନିକା ଭାରିଗଦାଠାରେ ଭଦ୍ରକ ଜିଲ୍ଲାକୁ ପାଣି ଯୋଗାଇ ଦେବାକୁ 868 କୋଟି ବିନିମୟରେ ବସୁଧା ଯୋଜନାରେ ମେଗା ପାନୀୟ ଜଳ ପ୍ରକଳ୍ପ ହେବ। ତେବେ ମେଗା ପ୍ରକଳ୍ପକୁ ଆରମ୍ଭରୁ ବିରୋଧ କରି ଆସୁଛନ୍ତି ସ୍ଥାନୀୟ ଲୋକେ। ପ୍ରକଳ୍ପ ହେଲେ ଖରସ୍ରୋତା ନଦୀରୁ ପାଣି ଶୁଖିଯିବ, ଚାଷୀମାନେ ଚାଷ କରିବାକୁ ପାଣି ଟୋପେ ପାଇବେନି, ଏହି ଆଶଙ୍କା କରିଛନ୍ତି ଆଳିକନିକାବାସୀ। ଅଞ୍ଚଳବାସୀଙ୍କ ମନରେ ଆତଙ୍କ। ନଦୀର ଜଳସ୍ତର କମିଗଲେ ଲୁଣା ପାଣି ମାଡ଼ି ଆସିବ, ଚାଷ ନଷ୍ଟ ହୋଇଯିବ, ନଳକୂପ ଶୁଖିଯିବ, ଫଳରେ ମରୁଡ଼ି ପରିସ୍ଥିତି ଦେଖାଦେବ। ହଜାର ହଜାର ମତ୍ସ୍ୟଜୀବୀ ଜୀବିକା ହରାଇବେ। ଭିତରକନିକାର ଜୈବ ବିବିଧତା ପ୍ରତି ବିପଦ ସୃଷ୍ଟି କରିବ। ସେଥିପାଇଁ ଏହି ଜନ ଆନ୍ଦୋଳନ ଲାଗି ରହିଛି।
କେନ୍ଦ୍ରାପଡ଼ା ରାଜକନିକା ଭାରିଗଦା ନିକଟରେ ତିଆରି ହେଉଥିବା ମେଗା ପାନୀୟ ଜଳ ପ୍ରକଳ୍ପକୁ ବିରୋଧ କରାଯାଉଛି। ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ଯେଉଁ ପ୍ରକଳ୍ପ ତିଆରି କରାଯାଉଛି, ଭଦ୍ରକ ଜିଲ୍ଲାକୁ ପାଣି ଯୋଗାଇ ଦିଆଯିବା ପାଇଁ ଏହି ପ୍ରକଳ୍ପଟି 868 କୋଟି ଟଙ୍କା ବିନିମୟରେ ଖର୍ଚ୍ଚ କରିଥାଏ।
ତେବେ ଯଦି କହିବା, ପ୍ରକଳ୍ପ ଆରମ୍ଭରୁ ଏହାକୁ ବିରୋଧ କରାଯାଉଛି, ଯାହା ଏବଂ ବିରୋଧ କରିକି ବଞ୍ଚାଅ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ପକ୍ଷରୁ ଧାରଣା କତରୁ ଆରମ୍ଭ କରିକି ମାନବ ସମ୍ବଳ କରାଯାଇଥିଲା। ତେବେ ଏ ନେଇ ମଧ୍ୟ ସମାବେଶ କରାଯାଇ ଦୃଢ଼ ଭାବରେ ବିରୋଧ କରାଯାଉଛି। ତେବେ ଯଦି କହିବା, ଆମ ସହିତ ସ୍ଥାନୀୟ ମହିଳା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କହିବା କି ମ୍ୟାଡ଼ାମ, ଏ ଯେଉଁ ଆନ୍ଦୋଳନରେ ପ୍ରକଳ୍ପକୁ ବିରୋଧ କରୁଛନ୍ତି, କ'ଣ ମୁଖ୍ୟ ଉଦ୍ଦେଶ୍ୟ, କ'ଣ ପାଇଁ ବିରୋଧ କରାଯାଉଛି?
ଆମର ମୁଖ୍ୟ ଉଦ୍ଦେଶ୍ୟ, ଆମେ ଆମ ପାଣି ଆମେ କାହାକୁ ଦବୁ ନାହିଁ। ଆମ ପାଣିର ଆମର ହକ ଅଧିକାର ଅଛି, ଆମେ କାହାରିକୁ କୌଣସି ମତ ଦେଇପାରିବୁ ନାହିଁ। ଏଇଟା ଆମର ସମସ୍ୟା ବହୁତ ସମସ୍ୟା, ପାଣି ପିଇବାର ସମସ୍ୟା, ଚାଷର ସମସ୍ୟା।
କ'ଣ ସମସ୍ୟା ହବ?
ଆମର ଏଠି ଆମ ଅଞ୍ଚଳରେ ଯେତିକି ଲୋକ ଅଛନ୍ତି ସମସ୍ତେ ଚାଷ ଉପଯୋଗୀ ଲୋକ, ଚାଷ ଉପରେ ନିର୍ଭର କରି ସମସ୍ତେ ବଞ୍ଚନ୍ତି। ତେଣୁ ଆମେ କୌଣସି ମତେ ଆମ ଚାଷୀକୁ ମାରିକି ଆମ ପାନୀୟ ଜଳକୁ ମାନେ ଧ୍ୱଂସ କରିକି ଆମେ କୌଣସି ମତେ ଦେଇପାରିବୁ ନାହିଁ।
ଆମର ଯଦି ପାଣିଟା ସେମାନେ ନେଇଯାଆନ୍ତି, ଶିଳ୍ପକୁ ଦେବେ, ମେଗା ପ୍ରକଳ୍ପ କରିକି ଯୋଉଟା ନେଉଛନ୍ତି, ପାନୀୟ ଜଳ ନାଁରେ ଲୋକଙ୍କୁ କେବଳ ଭୁଲେଇକିରି ସେଠି ସେ ଶିଳ୍ପକୁ ଦେବେ। ପାଣିର ବର୍ତ୍ତମାନ ନଦୀ ଅଧା ଶୁଖିଲା ହେଇକି ରହିଛି। ଯଦି ସେମାନେ ପାଣି ନେଇଯାଆନ୍ତି ତାହେଲେ ଲୁଣା ମାଡ଼ି ଆସିବ। ଆମର ଏଇ ଯେଉଁ ଭୂଖଣ୍ଡ ଭିତରେ ମାନେ ଧାନ ମୀନ ସବୁ କିଛି ହରେଇକିରି ଲୋକ ତ ସହଜେ ଦାଦନ ଖଟିବାକୁ ଯାଉଛନ୍ତି, ଆଉ ଏଠି ମରୁଭୂମି ହବ, ଏଠି କେହି ଲୋକ ରହିପାରିବେନି।
ଆମର ସବୁ ପ୍ରକାର ଅସୁବିଧା ହେବ, ଆମର ଚାଷ ପାଇଁ ଅସୁବିଧା ହେବ, ଆମର ପିଇବା ପାଇଁ ବି ଅସୁବିଧା ହେବ, ଆମର ସବୁ ପ୍ରକାର ଅସୁବିଧା ହେବ। ଆମେ ତ ଚାଷୀ ଲୋକ ନା, ଆମେ ଚାଷୀ ଲୋକ, ଆମେ କ'ଣ କରିବୁ? ଯଦି ପାଣି ନେଇଯିବେ କମ୍ପାନୀ, ଆମର ତ କୌଣସି ଲାଭ ହେବନି ନା। ଆମର କୌଣସି ସବୁ ଚାଷ ବି କ୍ଷତି ହେବ, ପିଇବା ପାଇଁ ଆମେ ହଇରାଣ ହବୁ।
ପାଣି ପାଇଁ ଆମେ ବଞ୍ଚୁଛୁ, ଆମେ ପାଣି ଦବୁନି, ଖରସ୍ରୋତାର ପାଣି ଆମେ ଦବୁନି, ଆମର ଦବାର ନାହିଁ।
ଆମେ ପାଣି ଦବାର ନାହିଁ,
ନିହାତି ଭାବରେ ଦେଖୁଥିଲେ, ଯେଉଁଭଳି ଭାବରେ ଯଦି କହିବା ଲୋକମାନେ ରହିଥିଲେ, ତେଣୁକରି ପ୍ରକଳ୍ପ ହେଲେ ପାଣି ଅନ୍ୟ ଅନ୍ୟ ଜିଲ୍ଲାକୁ ଗଲେ, ଯାହାଫଳରେ କି
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।